ଓଡ଼ିଆରେ ପ୍ରବାଦ ରହିଛି 12 ମାସ 13 ଯାତ୍ରା। ବିଭିନ୍ନ ଯାନିଯାତ୍ରା ଦେଖିଛେ, ହେଲେ ନିଆରା ଯାତ୍ରା କଣ୍ଢେଇ ଯାତ୍ରା ଦେଖିଲା ବେଳକୁ ମନରେ ଅସରନ୍ତି ପ୍ରଶ୍ନ ଉଙ୍କି ମାରେ। କଣ୍ଢେଇ ଯାତ୍ରା ମାନେ କ'ଣ? ପ୍ରତିବର୍ଷ ଆଷାଢ଼ ମାସ ପୂର୍ଣ୍ଣିମା ରାତିରେ ବ୍ରହ୍ମପୁରରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ପୂର୍ଣ୍ଣିମା ରାତିରେ ଏହି ଯାତ୍ରା ବ୍ରହ୍ମପୁର ଖାସ୍ପା ସାହିରେ ଅନୁଷ୍ଠିତ ହୋଇଛି। କିମ୍ବଦନ୍ତୀ ଅନୁସାରେ 300 ବର୍ଷ ହେଲା ପରମ୍ପରା ଅନୁଯାୟୀ ଏହି ଯାତ୍ରା ପାଳିତ ହୋଇ ଆସୁଛି। ମହୁରୀଗଡ଼ ରାଜା ହରିହର ନରେନ୍ଦ୍ର ଦେବ 1732 ମସିହାରେ ଏହି ଯାତ୍ରାକୁ ଆରମ୍ଭ କରିଥିବା ଇତିହାସରୁ ଜଣାପଡ଼ିଥିବା ବୁଦ୍ଧିଜୀବୀ କହନ୍ତି। ଝିଅ ବାହାଘର ସମୟରେ ଶାଶୁଘରକୁ ଝିଅ ବିଦା ବେଳେ କଣ୍ଢେଇ ପେଡ଼ି ଦେବାର ବିଧି ରହୁଥିଲା। ଏହାକୁ ଆଧାର କରି ସେ ସମୟରେ ମାଟିର ବିଭିନ୍ନ କଣ୍ଢେଇ, ଗୋବର କଣ୍ଢେଇ ଭଳି ଭଳିକି ଭଳି କଣ୍ଢେଇର ପସରା କଣ୍ଢେଇ ଯାତ୍ରାରେ ଉପଲବ୍ଧ ହେଉଥିଲା ବୋଲି କୁହାଯାଉଛି। ସମୟ ସହ ଯୁଗ ବଦଳିଛି। ଆଧୁନିକତା ପ୍ଲାଷ୍ଟିକ ଯୁଗରେ ମାଟି କଣ୍ଢେଇର ଚାହିଦା କମିଛି, କିନ୍ତୁ ପରମ୍ପରା ଅନୁସାରେ ଅନୁଷ୍ଠିତ କଣ୍ଢେଇ ଯାତ୍ରାରେ ମାଟି ଗୋବରରେ ନିର୍ମିତ କଣ୍ଢେଇର ଚାହିଦା ଏବେ ବି ରହିଛି। ଏଥିପାଇଁ ତ ଆଷାଢ଼ ପୂର୍ଣ୍ଣିମା ରାତିରେ ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ବିଭିନ୍ନ ସରଞ୍ଜାମ ଭିତରେ ମାଟି କଣ୍ଢେଇଟିଏ କିଣିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପ୍ଲାଷ୍ଟିକ ଆଧୁନିକ ଛାପରେ ମାଟି କଣ୍ଢେଇର ଚାହିଦା କମିଛି, ମାଟି କାରିଗରଙ୍କ ସଂଖ୍ୟା ମଧ୍ୟ କମିଛି, କିନ୍ତୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏଭଳି ମାଟି କଣ୍ଢେଇ ପ୍ରସ୍ତୁତି ଜାରି ରଖିଛୁ ବୋଲି କହିଛନ୍ତି ମାଟି କଣ୍ଢେଇ କାରିଗର। କଣ୍ଢେଇ ଯାତ୍ରାରେ ବେଶ୍ ଦୁଇ ପଇସା ରୋଜଗାର କରି ଖୁସି ଲାଗୁଥିବା କହିଛନ୍ତି ମାଟି କଣ୍ଢେଇ ବ୍ୟବସାୟୀ। ସେପଟେ ଏଭଳି ନିଆରା କଣ୍ଢେଇ ଯାତ୍ରା ଦେଖି ବେଶ୍ ଖୁସି ଜାହିର କରିଛନ୍ତି କୁନି ଶିଶୁ। ଆଧୁନିକ ବଜାରରେ ପ୍ଲାଷ୍ଟିକ କଣ୍ଢେଇ କିଣି ସାଥୀଙ୍କ ସହ ଖେଳୁଥିବା ବେଳେ ଏଭଳି ନିଆରା ମାଟି କଣ୍ଢେଇ ବେଶ୍ ପ୍ରଭାବିତ କରିଛି। ମାଟିର କଣ୍ଢେଇ କିଣିଛି, ଏହା ପରିବେଶ ପ୍ରଦୂଷଣ ରୋକିବାରେ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି ଶିଶୁ ଗ୍ରାହକ।
ରାଜେଶ୍ୱରୀ ବେହେରା, ମୁଁ ବ୍ରହ୍ମପୁର କେନାଲ ସାହି ହରଡ଼ାଖଣ୍ଡି ଛକରୁ ଆସିଛି। ଯେମିତିକି ଆଜିର ତ ଫେଷ୍ଟିଭାଲଟା ସମସ୍ତେ ଜାଣିଛନ୍ତି ବି, ବ୍ରହ୍ମପୁର ସହରର ପ୍ରସିଦ୍ଧ କୁଣ୍ଡେଇ ଯାତ୍ରା। ଏଇ ପୂର୍ଣ୍ଣିମାକୁ, ରଥଯାତ୍ରା ପରେ ପୂର୍ଣ୍ଣିମାକୁ ଏଇଠି କୁଣ୍ଡେଇ ଯାତ୍ରା ରୂପେ ପାଳନ କରୁଛନ୍ତି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଏକ୍ସାଇଟେଡ଼। ଆଉ କ'ଣ କହିବି, ସେମାନେ ତ ଏଇଟା ତ ଛୋଟ ପିଲାଙ୍କ ପାଇଁ ହିଁ ଯାତ୍ରାଟା। ଛୋଟ ଯେମିତି ପୁରାତନ କାଳରୁ ରହିଛି ମାଟିର କଣ୍ଢେଇ, ଛୋଟ ଛୋଟ ବାସନକୁସନ, ଛୋଟ ଛୋଟ କାଠର ଖଟ, ପେଡ଼ି, ଆଲମିରା, ଏସବୁ ଗୁଡ଼ା ସବୁ ଏଗୁଡ଼ା ଏକ୍ସାଇଟେଡ଼ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମି ରହିଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ବି ବୁଲିକି ବହୁତ ଭଲ ଲାଗିଲା।
6 ବର୍ଷରୁ ଅଧିକା ପୁରୁଣା ହେବ ଆମର ଏଠି କଣ୍ଢେଇ ଯାତ୍ରା। ତେବେ ବ୍ରହ୍ମପୁର ସହର, ଏଇ ସହର ଯେତେବେଳେ ପରିକଳ୍ପନା କରାହେଇଥିଲା, ମହାରାଜା ହରିହର ନରେନ୍ଦ୍ର ଦେବଙ୍କ ଦ୍ୱାରା ଏହି କଣ୍ଢେଇ ଯାତ୍ରା ପରିକଳ୍ପନା ହେଇଥିଲା। ଏହା ହେଉଛି ରାଜମହେନ୍ଦ୍ରର ବୋମି କାମ୍ପୁଲର ଏକ କପି। ତେବେ ଏଇ କଣ୍ଢେଇ ଯାତ୍ରା ଯେତେବେଳେ ମାଟି ଏବଂ ଗୋବର କଣ୍ଢେଇକୁ ନେଇ ଆରମ୍ଭ କରାହେଇଥିଲା, ଆଜି ସେ କଣ୍ଢେଇ ଯାତ୍ରା କେଉଁଠି ନା କେଉଁଠି ପ୍ଲାଷ୍ଟିକ ଏବଂ ବିଭିନ୍ନ ପ୍ରକାର ଲାଇଟିଂ ଜାଗାକୁ ପଳେଇଛି। କିନ୍ତୁ କଣ୍ଢେଇ ଯାତ୍ରା ନିଜର ଅସ୍ମିତା ହରେଇନି। ଆଜି ବି କଣ୍ଢେଇ ଯାତ୍ରା କେଉଁଠି ନା କେଉଁଠି ବଞ୍ଚିଛି। ଲୋକଙ୍କ ମନରେ ମଧ୍ୟ କଣ୍ଢେଇ ଯାତ୍ରା ନେଇ ବହୁତ ଆଗ୍ରହ ଅଛି। କିନ୍ତୁ ପାରମ୍ପରିକ କଣ୍ଢେଇ ଆଜି ଆଉ ଦେଖିବାକୁ ପାଉନାହାନ୍ତି। ତା ଜାଗାରେ ଆଧୁନିକ କଣ୍ଢେଇ ନେଇସାରିଛି। ବ୍ରହ୍ମପୁରବାସୀ, ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି, କଣ୍ଢେଇ ଯାତ୍ରାରେ ଭାଗ ନେଉଛନ୍ତି। ରାତି ସାରା ଯାତ୍ରା ଚାଲିବ, ଲୋକ ସମସ୍ତେ ଏନ୍ଜୟ କରିବେ ଏବଂ ପୁଣି ଥରେ ଆର ବର୍ଷକୁ ଅପେକ୍ଷା ରହିବ।
ମୋ ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର। ମୁଁ ଆଇନାବନ୍ଧ ସାହିରୁ ଆସିଛି। ଆମର ହେଲା 12 ବର୍ଷ 13 ବର୍ଷ ହେଲାନି ଆମେ ବନଉ। ଏ କଳାକାର ଆମେ ବନେଇବାକୁ ଚାହୁଁଛୁ ବି। 10-12 ଘର ଆମେ କରୁଛୁ। ହେଲାନି 10-11 ବର୍ଷ, 12 ବର୍ଷ ବେପାର ହେଲାନି ଆମର। ଏବେ ଟିକେ କମ୍ ଚାଲିଛି ପ୍ଲାଷ୍ଟିକରୁ ସବୁ ଆସିବାରୁ, କାହିଁକିନା ପ୍ଲାଷ୍ଟିକରେ ଟିକେ ଦେଖୁଛନ୍ତି, ସବୁ ଭଲ ଅଛି ବୋଲି ନେଉଛନ୍ତି। ଏଟା ଆମର ମାଟି ମୂର୍ତ୍ତି, ଆମେ କଳାକାର ପିଲା।
ମୋତେ 70 ବର୍ଷ ହେଲା। ମୁଁ 60 ବର୍ଷ ହେଲା ଦେଖୁଛି। ପ୍ରତ୍ୟେକ ବର୍ଷ ଗୁରୁ ପୂର୍ଣ୍ଣିମା ଏଇଟା ଯାତ୍ରା ଏଇଟା ହେଉଛି, କୁଣ୍ଢେଇ ଯାତ୍ରା କହନ୍ତି ଏଇଟା। ଏ ବହୁତ ଭଲ ଭାବରେ ଗେଟ୍ ଟୁଗେଦର ହେଉଛି। ଆଜି ବର୍ଷା ହେଇନି, ଭଲ ହେଇଛି। ଆଉ ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ସବୁ ମନ୍ଦିରରେ ବେଶ ପକା ହେଇଛି। ସବୁ ମନ୍ଦିର ଦର୍ଶନ କରିକିରି ଏ ଯାତ୍ରା ଦେଖିକିରି ଖୁସିରେ ସମସ୍ତେ ଯାଉଛନ୍ତି।
ମୋ ବ୍ରହ୍ମପୁରର ଏଇ ଏରିଆରେ ମୋ ପଳି ବଡ଼ ହେଇଛି ପାଟରା ସାହିରେ। ମୋ ଜନ୍ମଠୁ ଜନ୍ମ ମାନେ ମୋ ଯେବେ ମାନେ କୁଣ୍ଡେଇ ମାନେ କ'ଣ ଜାଣିଛି, ସେପଟୁ ଯାତ୍ରାଟା ଜାଣିଛି। ଏଇଟା ବ୍ରହ୍ମପୁରର କୁଣ୍ଡେଇ ଯାତ୍ରା, ଯେଉଁଟାକି ୱାର୍ଲଡ ଫେମସ୍। ମାନେ ଓଡ଼ିଶା ବ୍ରହ୍ମପୁର ଛଡ଼ା ଆଉ କେଉଁଠି ହେଲେ ଏମିତି ଯାତ୍ରା ହୁଏନି କୁଣ୍ଡେଇ ଯାତ୍ରା। ଆଉ କ'ଣ କହି, ଏଇ ଯାତ୍ରା ଏନ୍ଜୟ କରିବା ପାଇଁ ତ ସବୁ ଦୂର ଦୂରରୁ ଆସୁଛନ୍ତି। ଗୋଟେ ଟାଇମ୍ ଥିଲା ସବୁ ଚାଇନା ଟଏସ୍ ମିଳିବାର, ବଟ୍ ଏବେ ମୋତେ ଖୁସି ଲାଗୁଛି ଯେ ସବୁ ମେଡ୍ ଇନ୍ ଇଣ୍ଡିଆ ଟଏସ୍ ଦେଖିବା ଯାଉଛୁ। ଆଉ ବହୁତ କିଛି ଡେଲିକେସିସ୍ ଯେଉଁଟା ଆମେ ବୁଲି ବୁଲି ଖାଉଥିଲୁ, ଆଜି ଗୋଟେ ଦିନରେ ସବୁ ଗୋଟେ ଜାଗାରେ ଗୋଟେ ସାହିରେ ଖାଇବାକୁ ମିଳୁଛି।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.